ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାଂ, ମହାବାହୁ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ନୀଳାଚଳ ବିହାରୀ, ନୀଳାଦ୍ରି କନ୍ଦରାନନ୍ଦୀ କାଳିଆ ସାଆନ୍ତ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ଜୁହାର ମଣିମା, କୋଟି କୋଟି ଦଣ୍ଡବତ ଜୁହାର ପ୍ରଭୁ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ହିଁ ଜାଣିବ ଯେ ଭଗବାନଙ୍କର ମାନେ ସାକ୍ଷାତ ଆଶୀର୍ବାଦ ମିଳିଥାଏ। ଜନତା ଜନାର୍ଦ୍ଦନଙ୍କଠୁ ଯଦି ଆମେ ଗୁରୁଜନ ବା ମନୁଷ୍ୟକୁ ମୁଣ୍ଡିଆଟିଏ ମାରି ତାଙ୍କଠୁ ଆମେ ଆଶୀର୍ବାଦ ନ ନେଇ ପାରିଲେ, ଆଉ କାଳିଆ ସାଆନ୍ତ ପାଖରେ କି ମୁଣ୍ଡିଆ ଆମେ ମାରିବା? ତେଣୁ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ସେ ସାକ୍ଷାତ ବିଷ୍ଣୁ ରୂପୀ ଜନାର୍ଦ୍ଦନ, ସେ ନାରାୟଣ ରୂପରେ ତାଙ୍କୁ ଜ୍ଞାନ କର। ଅରେ ପିଲେ, ଆମ ବାପା ମା ପରା ଶିଖେଇଛନ୍ତି, ଯଦି କୋଉଠି ଗୋଟେ ବେଲା ଥୁଆ ହେଇଛି, ଗୋଟେ ଢାଳ ଥୁଆ ହେଇଛି, ଗୋଡ଼ ବାଜିଗଲା, ଏ ବିଷ୍ଣୁ କର। ଏ ଶିକ୍ଷା ସବୁ ଧୀରେ ଧୀରେ ପଳଉଛି ଆଜ୍ଞା, ବଡ଼ ଦୁଃଖ ଲାଗୁଛି। ସେଇଥିପାଇଁ ପ୍ରାର୍ଥନାର ସୃଷ୍ଟି, ଦାରୁ ଦେବତାର କଥାର ସୃଷ୍ଟି। ଭଗବତ କଥା ଶୁଣ ନାଇଁ, ଯଦି କାହାର ଯଦି ଗୋଟେ ଢାଳ କି ଗିଲାସ କି ଖଟ କି ସେ କୋଉଥିରେ ଗୋଡ଼ ବାଜିଗଲା, ଏ ବିଷ୍ଣୁ ବିଷ୍ଣବେ ନମଃ। ଗୁରୁଜନ ଲୋକଙ୍କ ଗୋଡ଼ ବାଜିଗଲା, ବିଷ୍ଣବେ ନମଃ, ନାରାୟଣାୟ ନମଃ। କାହିଁକିନା ସନାତନ ଧର୍ମ, କାହିଁକିନା ଆମେ ଯେତେ ଯାହା ଦେଖୁଛେ ସଂସାରରେ, ଆମେ ଭାବୁଛେ ଆମେ ହିଁ କେବଳ ଗୋଟିଏ ମନୁଷ୍ୟ ମାନେ ଭାବନ୍ତି ଆମେ ହିଁ ସର୍ବେ ସର୍ବା। ଆରେ ନାଇଁ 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 ନାଇଁ, ଯେତେ ଦେଖୁ ତ ଜନତା ଜନ, ଆମେ ତ ସଂସାର ଜଳ ରୂପେଣ ମୁନ ମୀନ ରୂପେଣ ମାନବା। ଉପରକୁ ହାୱାଇ ଜାହାଜରେ ଉପରେ ଯାଇ ଉଡ଼ିକିରି ତଳକୁ ଅନେଇଲେ ଜାଣିବା ଆମେ ଯେ କେମିତି ଆମର ସ୍ଥିତି କୋଉଠି, ଆମେ କେଡ଼େ ବଡ଼। ସମୁଦ୍ର ଗାଧେଇକିରି ମଝି ସମୁଦ୍ର ଯାଇ ତଳେ ଅନେଇବା, ଦେଖିବା ଆମର ସ୍ଥିତି କ'ଣ। ତେଣୁ ସଂସାର ଜଳ ରୂପେଣ ମୀନ ରୂପେଣ ମାନବା, ଆମେ ମୀନ ରୂପୀ ମାନବ ଅଟୁ। ଆମେ କର୍ମ ଦ୍ୱାରା ଆମେ ବୃଦ୍ଧି ଆମର ହେଇପାରେ। ଆମେ ସତକର୍ମ କରିବା, ଆମର ବୃଦ୍ଧି ହେବ। ଅସତ କର୍ମ କରିବା, ଆମେ ଫେର ଦୁର୍ଗତିକି ଗତି କରିବା। ତେଣୁ ଜଣଙ୍କୁ ଭଲ ପାଇବା, ମନୁଷ୍ୟ ପ୍ରାଣୀମାନଙ୍କୁ ଭଲ ପାଇବା ହେଉଛି ଈଶ୍ୱରଙ୍କୁ ଭଲ ପାଇବା, ପ୍ରତ୍ୟେକ ପ୍ରାଣୀଙ୍କୁ। କାହିଁକିନା ସମସ୍ତେ ମମୈବାଂଶಂ ଜୀବଲୋକେ, ସମସ୍ତେ ଈଶ୍ୱରଙ୍କର ଅଂଶ ବିଶେଷ ଅଟନ୍ତି। ଇଏ ତମ ଆମ ଜିନିଷ ନୁହେଁ। ଇଏ ଚମକୁ ଆମେ ତିଆରି କରେନେ, ହାଡ଼କୁ ଆମେ ତିଆରି କରେନେ, କଥାକୁ ଆମେ ତିଆରି କରେନେ, କାନ, ନାକ, ପାଟି, ଇଏ ଏସବୁ ଜିନିଷକୁ ଆମେ କେହି ସୃଷ୍ଟିକର୍ତ୍ତା ଆମେ ଆର ନୁହେଁ। ତେଣୁ ପ୍ରତ୍ୟେକଙ୍କୁ ପ୍ରୀତି କରିବା, ପ୍ରତ୍ୟେକଙ୍କୁ ଭଲ ପାଇବା, ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦୀ, ନାଳ, ପଶୁ ପକ୍ଷୀ, ଏ ସମସ୍ତଙ୍କୁ ଭଲ ପାଇବା ହିଁ ଆମର ଧର୍ମ, ଆମର ସ୍ୱକର୍ମ। ଇଏ ସନାତନ ଧର୍ମର ମୂଳ ମନ୍ତ୍ର। ଆମେ ମୂଷାକୁ ପୂଜା କରୁ, ଆମେ ସିଂହକୁ ପୂଜା କରୁ, ଦ୍ୱିତୀୟ ଓଷାରେ ଚିଲ ଶିଆଳିକି ପୂଜା କରୁ, ମାଛିକି ପୂଜା କରୁ। ଚିତଉ ଲାଗି, ଚିତା ଲାଗି ଅମାବାସ୍ୟାରେ ମଛିକାକୁ ଆମେ ଚିତଉ ପିଠା ଭୋଗ କରିଥାଉ। ଶୁଖୁଆକୁ ଆମେ କାଞ୍ଜିଓଳା ନବମୀ ଦିନ ଆମେ ଏଇ ଯୋଉ କି ଶୁଖୁଆ ସିଏ ପିତା ଶୁଖୁଆ ସାତ ବୋହୁ କରି ବସେଇ ପୂଜା କରୁ। କୁକୁରକୁ ପୂଜା କରୁ, ଷଣ୍ଢକୁ ପୂଜା କରୁ, ଗାଈକି ପୂଜା କରୁ, ଭୂତ ପ୍ରେତ ପିଶାଚ କାହାକୁ ପୂଜା ନ କରୁ। ସନାତନ ଧର୍ମ ଆମକୁ ଦେଇନାହାନ୍ତି। ସନାତନ ଧର୍ମ ଆମର ଏପରି ଧର୍ମ, ଇଏ ପକ୍ଷପାତର ଧର୍ମ ନୁହେଁ। ଇଏ ଧର୍ମ ସିଏ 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 ନାହା। ପ୍ରତ୍ୟେକଙ୍କୁ ଆମେ ଦେବତାଙ୍କୁ ଯେପରି ପୂଜା କରୁ, ବ୍ରହ୍ମା ଦେବ, ଋଷି ମୁନି, ଶିବ, ବିଷ୍ଣୁ, ନାରାୟଣଙ୍କୁ ଯେପରି ସଭକ୍ତିର ସହିତ ପ୍ରଣାମ କରୁ, ନମସ୍କାର କରୁ, ପୂଜା କରୁ, ତାଙ୍କୁ ପୂଜା କରିବା ପୂର୍ବରୁ, ଗଣେଶଙ୍କୁ ପୂଜା କରିବା ପୂର୍ବରୁ ଆଗ ମୂଷିକ ମହାନଙ୍କୁ ଟିକେ ନାକୁ ହାତ ମାରିଦେଲେ ଗଣେଶ ମନକୁ ଖୁସି ହେଇଯିବେ। ଭଗବାନ ବୃଷଭଙ୍କର କୋଷରେ ବ୍ରମ୍ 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 ନମଃ ଶିବାୟ କହି ଯଦି ଆମେ ତାଙ୍କୁ କାହିଁକି କରାଯାଏ ନା, ଭଗବାନ ଶିବଙ୍କର ସହିତ ବୃଷଭଙ୍କର ସୂତ୍ର ବନ୍ଧା ହେଇଥାଏ, ତା ନାଁ ହେଉଛି ବ୍ରହ୍ମସୂତ୍ର। ସେ ଜାଗ୍ରତ ହେଇଥାଏ। ତେଣୁ ବୃଷଭଙ୍କୁ ଜାଗ୍ରତ କଲେ ଭଗବାନ ଶଙ୍କର ଜାଗ୍ରତ ହୁଅନ୍ତି। ସିଂହಂ ସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସାಂ ପୂରୟନ୍ତି। ମା ଦୁର୍ଗାଙ୍କୁ ପୂଜା କରିବା ତ ସିଂହମ ମା ସିଂହକୁ ମଧ୍ୟ ପୂଜା କରିବା। ତେଣୁ ପଶୁ ପକ୍ଷୀ ଜୀବ ମାଛି ପିମ୍ପୁଡ଼ି ଜନ୍ଦା, ସମସ୍ତଙ୍କୁ ଉପାସନା କରିବା। ସମସ୍ତଙ୍କ ଉଦ୍ଦେଶ୍ୟରେ ବାହ୍ୟ ବଳି ଦିଆଯାଏ। ଆମର ବ୍ରାହ୍ମଣମାନଙ୍କ ଘରେ ବାହ୍ୟ ବଳି, ସ୍ୱଭ୍ୟ ନମଃ, ସ୍ୱପଚଭ୍ୟ ନମଃ, ବାହ୍ୟ ସଭ୍ୟ ନମଃ। ଆମେ ବାହ୍ୟ ବଳି ପ୍ରତ୍ୟେକ ଦିନ ଦିଆଯାଇଥାଏ। କିଛି କିଛି ବ୍ରାହ୍ମଣମାନଙ୍କ ଘରେ ଅଛି ଆଜି ପର୍ଯ୍ୟନ୍ତ। କିଛି ନହେଲେ ମଧ୍ୟ ପିତୃଶ୍ରାଦ୍ଧରେ ମାତୃଶ୍ରାଦ୍ଧରେ ବାହ୍ୟ ବସୁଦେବ କରିବା ପରେ ବାହ୍ୟ ବଳି ପ୍ରଦାନ କରାଯାଏ। ସ୍ୱଭ୍ୟମ ନମଃ, ସ୍ୱପଚଭ୍ୟ ନମଃ, ବାହ୍ୟସଭ୍ୟ ନମଃ। ପ୍ରତ୍ୟେକ ଜୀବକୁ ସମାନ ଦୃଷ୍ଟିରେ, ମନୁଷ୍ୟ ଯେତିକି ସ୍ଥାନର, ଗୋଟିଏ ମଚ୍ଛିକା ମଧ୍ୟ ସେତିକି ସ୍ଥାନର। ପିତେଇ ଶୁଖୁଆଠୁ ଆରମ୍ଭ କରି ଶାଳଗ୍ରାମ ଶିଳା ପର୍ଯ୍ୟନ୍ତ, କୈବଲ୍ୟ ଶିଳା ପର୍ଯ୍ୟନ୍ତ ସମସ୍ତଙ୍କୁ ମର୍ଯ୍ୟାଦା ଦେଇଛି ସନାତନ ଧର୍ମ। ଏବଂ ଭଗବାନ କହିଛନ୍ତି ଏ ସମସ୍ତେ ବିଷ୍ଣୁ ଅଂଶ ଅଟେ। କାହା ମନରେ କେବେ ଶାରୀରିକ ମାନସିକ କୌଣସି ପ୍ରକାରେ କଷ୍ଟ ଦେବା ହିଁ ଭଗବତ ଅପରାଧଭୁକ୍ତ ହେବା। ଏଇଟା ମନେ ରଖିଥିବା ଆମେ। ଏତକ ମନେ ରଖିକିରି ଆମ କାର୍ଯ୍ୟ କଲେ ଧୀରେ ଧୀରେ କାର୍ଯ୍ୟରେ ଆମର ସଂଶୋଧିତ ହେଇଥାଏ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କର୍ମଣାମ ମନସା ବାଚା ନ ଦ୍ୱିଜାಂ ଗବାମପି ନାପରାଧ କୃତಂ କଶ୍ଚିତ୍ ସ୍ୱପ୍ନେ ବି ମୁନିପୁଙ୍ଗବଃ। କହିଲେ ହେ ଦେବର୍ଷି ନାରଦ, ମୁଁ ସ୍ୱପ୍ନରେ ମଧ୍ୟ କାହା ପ୍ରତି କେତେବେଳେ ହେଲେ କିଛି ଖରାପ ଭାବନା ଆଣିନି। ସ୍ୱପ୍ନରେ ମଧ୍ୟ ଯଦି କିଛି ଖରାପ ଚିନ୍ତା, ଖରାପ ସ୍ୱପ୍ନ ଦେଖିଦେଲେ, କଥାରେ ଅଛି ବୃଷଭ କାନରେ ଯାଇ କହିଦିଅ, ସେ ରିଷ୍ଟ ଖଣ୍ଡନ ହେଇଯିବ। ସବୁର ପ୍ରଥା ଅଛି ଆମ ପାଖରେ, ସବୁର ବିଚାରଧାରା ଅଛି। ତେଣୁ ଜାଗ୍ରତରେ ହଉ ବା ଶୟନରେ ହଉ, ବା ଜ୍ଞାତରେ ହଉ ବା ଅଜ୍ଞାତରେ ହଉ, କୌଣସି ବ୍ୟକ୍ତି, ଦେବ, ଋଷି, ଜୀବ ମାତ୍ରକେ କାହାକୁ କଷ୍ଟ ଦେବା ହିଁ ଭଗବତ ଅପରାଧର ଗୋଟିଏ ଅନ୍ତର୍ଭୁକ୍ତ। ଏପରି ବ୍ୟକ୍ତିଙ୍କୁ ଈଶ୍ୱର ଦର୍ଶନ ଦିଅନ୍ତି ନାହିଁ। ଦେବତା ଅତିଥି ବୃଦ୍ଧାନାಂ କହିଲେ ଦେବତା, କାଲି ଆମେ ଶୁଣିଛେ ଅତିଥିମାନଙ୍କ କଥା। ଦେବତା ଅତିଥି ବୃଦ୍ଧାନାମ, କୌଣସି ବୃଦ୍ଧ ଲୋକ ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି। ଆଜିକାଲି ଯେମିତି ବୃଦ୍ଧ ପିତା ମାତାଙ୍କୁ ନେଇକିରି ବୃଦ୍ଧାଶ୍ରମରେ ଆମେ ଛାଡ଼ି ଦେଇ ଆମେରିକା ପଳଉଛେ, କାରଣ ଆମକୁ ଆମେ ସେବା କରିପାରିବା ନାହିଁ। କଥା ଗୁଡ଼ା ଟିକେ କଷ୍ଟ ହେଲେ ମଧ୍ୟ ଏହା ନିରନ୍ତର ସତ୍ୟ କଥା ଇଏ। ସନାତନ ଧର୍ମ ବ୍ୟାସ ମଣ୍ଡପ ସଦା ସର୍ବଦା ନିତ୍ୟ ସତ୍ୟ କଥାକୁ ଉଦ୍ଗାର କରିବା ପାଇଁ ହିଁ ସତସଙ୍ଗ। ସତସଙ୍ଗ ଅର୍ଥ କ'ଣ? ସତ୍ କଥା, ଈଶ୍ୱରଙ୍କର କଥା କୁ ଶ୍ରବଣ କରିବା ଏବଂ ପାଳନ କରିବା। ତେଣୁ କହୁଛନ୍ତି ଦେବତାଥି ବୃଦ୍ଧାନାମ, କୌଣସି ବୃଦ୍ଧ ଲୋକ, ସେ ପିତା ହୁଅନ୍ତୁ ବା ଜେଜେବାପା ହୁଅନ୍ତୁ ବା ନ ହୁଅନ୍ତୁ, କୌଣସି ଅପରିଚୟ ବୃଦ୍ଧ ଲୋକଙ୍କୁ ଅସମ୍ମାନ କରିବା, ବ୍ୟବହାର ଖରାପ କରିବା, ତାଙ୍କ ଦୁଃଖ ସୁଖ ନ ବୁଝିବା, କ'ଣ ଖାଇଛନ୍ତି ନ ପିନ୍ଧିଛନ୍ତି ନ ବୁଝିବା, ଏହା ଭଗବତ ଅପରାଧ ଅଟେ। ଯଦି କୌଣସି ବୃଦ୍ଧ ଲୋକଙ୍କୁ ଅଜ୍ଞାନ, ସେ କୌଣସି ବ୍ୟକ୍ତି ବି ହଉ, ଆଜ୍ଞା ଖରାବେଳେ ଦେଖିଲେ ଖାଇଛନ୍ତି କି ନ ଖାଇଛନ୍ତି, ଟିକେ ବସି ପଡ଼ନ୍ତୁ, ପାଣି ମୁନ୍ଦେ ପିଅନ୍ତୁ, ଯଥାଶକ୍ତି ଯଥାଶକ୍ତି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଦେବର୍ଷି, ମୁଁ ଦେବତା ନା ଅତିଥି ନା ବୃଦ୍ଧାନାମ ପିତୃଣାମ ଚ ମହାମୁନେ, ମୋର ପିତୃପିତାମହଙ୍କ ପ୍ରତି ମଧ୍ୟ ମୁଁ କୌଣସି କେତେବେଳେ ହେଲେ ତ୍ରୁଟି କରିନାହିଁ କାୟ ମନ ବାକ୍ୟରେ। ପିତୃ ଅଭିଶାପ ଫଳପ୍ରଦ ହେଇଯାଏ, ମାତୃ ଅଭିଶାପ ପଡ଼ିନଥାଏ। ଆମେ ମାଆକୁ ଗାଳି ଦଉଛେ, ମା ଆମକୁ ଗାଳି ଦଉଛି। ମା ଯଦି କହିବ ତୁ 7 ଦିନ ଭିତରେ ମରିଯା, ମାତୃ ଅଭିଶାପ ପୁତ୍ର ଉପରେ କେବେ ପଡ଼ିବ ନାହିଁ, କେବେ ପଡ଼ିବ ନାହିଁ। ପିତୃ ଅଭିଶାପ ପଡ଼ିଯିବ। ତେଣୁ ପିତୃଲୋକଙ୍କ ପ୍ରତି ପିତୃଙ୍କୁ ସମ୍ମାନ ଦେବା, ପିତୃଦେବ ଭବ। କଣ ପିତୃଣାମ ଚ ମହାମୁନେ ଦେବତାଥି ଅତି ବୃଦ୍ଧାନାಂ ପିତୃଣାମ ଚ ମହାମୁନେ। କଲେ ପିତୃଲୋକଙ୍କ ପ୍ରତି ମଧ୍ୟ ମୋର ପିତୃ ପିତାମହ ପ୍ରପିତାମହ ମାତୃ ମାତାମହୀ ପ୍ରମାତାମହୀ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ଆଦି ମାନଙ୍କୁ ମଧ୍ୟ, ମୋର ସପ୍ତପୁରୁଷ ଲୋକଙ୍କୁ ମଧ୍ୟ, ପିତୃଲୋକଙ୍କୁ ମୁଁ କେବେ ହେଲେ ତାଙ୍କୁ ଅସମ୍ମାନ କରିନାହିଁ। ତାଙ୍କର ସାମ୍ବତ୍ସରିକ ମାସରେ ତାଙ୍କୁ ତର୍ପଣ ଦେଇଛି, ଜଳାର୍ଘ୍ୟ ଦେଇଛି, ଜଳ ତିଳ ମିଶ୍ର ତର୍ପଣ କରିଛି, ଶ୍ରାଦ୍ଧ କରିଛି, ସବୁ କରିଛି, ସମ୍ମାନ ଦେଇଛି। ତେଣୁ ପିତୃଲୋକଙ୍କ ପାଇଁ ମଧ୍ୟ ମୋ ମନ ଭିତରେ କୌଣସି ଦିନେ ଖରାପ ଭାବନା ମଧ୍ୟ ଆସିନା। ହେ ଦେବର୍ଷି ନାରଦ, ମୁଁ ଆଜି ଏପରି ଦଣ୍ଡ କାହିଁ ପାଉଛି? ମୋର କି ଅପରାଧ ହେଲା? ପିତୃଣାମ ଚ ମହାମୁନେ, କୌଣସି ମୁନି ଋଷି ସାଧୁ ସନ୍ତକୁ ମଧ୍ୟ ମୁଁ କେବେ ହେଲେ ବଡ଼ ସାନ ଜ୍ଞାନର ତୁଳନାରେ କେବେ ମାପି ନାହିଁ କି ଭକ୍ତିର ଭାବନାରେ କେବେ ଦେଖି ନାହିଁ। କେବଳ ତାଙ୍କୁ ନତିଥି ନାରାୟଣ ରୂପରେ ତାଙ୍କୁ ଜ୍ଞାନ କରିଛି। ତଥା ଶ୍ରୀତାନ ବନ୍ଧୁନା, କେତେ ପ୍ରକାର ଲୋକଙ୍କ କଥା ଇଏ ତ ହଉଛି ଶାସ୍ତ୍ର ନା। କହିଲେ ତଥା ଆଶ୍ରିତ, କୌଣସି ବ୍ୟକ୍ତି ତମ ପାଖରେ ଆଶ୍ରିତ ହେଇଛି, ତଥା ଶ୍ରୀତାନାମ ବନ୍ଧୁନା, କୌଣସି ବ୍ୟକ୍ତି ଆସି ତମ ପାଖରେ ଆଶ୍ରିତ ହେଇଛି, କ'ଣ ଆଜ୍ଞା କରିବି, ବର୍ଷା ହଉଛି, ଘର ଦ୍ୱାର ପାଣି ଗଳୁଛି, ଟିକେ ଆପଣଙ୍କ ଦାଣ୍ଡ ଦ୍ୱାରେ ଟିକେ ଶୋଇପଡ଼େ। ବାହାର ବାହାର ବାହାର, କ'ଣ ତୁ ଦାଣ୍ଡ ଦ୍ୱାରେ ଶୋଇବୁ? କୌଣସି ଆଶ୍ରିତ ବ୍ୟକ୍ତିଙ୍କୁ ତାକୁ ନିରାଶ୍ରୟ କରିବ ନାହିଁ। ଶୀତରେ ତମେ ଘର ଭିତରେ କମଳ ଘୋଡ଼େଇ ଶୋଇଥିବ, ଗୋଟେ ଲୋକ ଆଶ୍ରିତ ହେଇକିରି ଦୁଆରେ ବସିଛି, ତାକୁ ପଚାରିବନି ଯେ ବାବା ଘୋଡ଼େଇ ଦେବି କି, ପାଣି ଟିକେ ପିଇବୁ କି, ପଣା ଟିକେ ପିଇବୁ। ଆଜିକାଲି ଜମାନା ମଧ୍ୟ ବଦଳିଗଲାଣି। କୋଉ ରୂପରେ କେତେ ରୂପରେ ସବୁ କପଟଧାରୀ ବ୍ୟକ୍ତି ଆସିକିରି, କିଏ ବାବା ବେଶରେ ଆସିକି ଟଙ୍କା ନେଇଗଲେଣି, କାହାକୁ ମାରିଦେଲେଣି, କାହାକୁ ଲୁଟ କରି ନେଇଗଲେଣି। ଲୋକମାନେ ମଧ୍ୟ ଭୟ କରୁଛନ୍ତି। କାଳର ପ୍ରଭାବ ଇଏ, ଯୁଗର ପ୍ରଭାବ ଇଏ, ଇଏ ଯୁଗର ପ୍ରଭାବ ଇଏ, କାଳର ପ୍ରଭାବ, ସମୟର ପ୍ରଭାବ ଇଏ। ଆମେ କହିଲେ କ'ଣ ହବ? ସେ ବିଶ୍ୱାସ ମଧ୍ୟ ଧୀରେ ଧୀରେ ଲୋକଙ୍କର ପାଖରୁ ପଳଉଛି। ଆମେ ଚାରିଆଡ଼ୁ ଗଣମାଧ୍ୟମରୁ ଚାରିଆଡ଼ୁ ଦେଖୁଛେ।
କିଏ ଆସିଲାଣି ପାଣି ମୁନ୍ଦେ ପିଇକିରି ମାଗିଲା ବେଳକୁ ସେପଟେ ମୋ ଘରେ ପରା ଦିନେ ଆଜ୍ଞା କହି ହେଇଛି ବାର ମାସିଆ ହେଇଛି, ମୁଁ ମାଆଙ୍କର ଘରେ ପୂଜା ମହାପ୍ରଭୁଙ୍କର କରୁଛି। ଜଣେ ଆସି ପହଞ୍ଚିଲେ, କହିଲେ ଆଜ୍ଞା ଆପଣଙ୍କର ବନ୍ଧୁ ଜଣେ ତେଲ ପଠେଇଛନ୍ତି ଦୀପାବଳି ପାଇଁ, ଗୋଟେ ଡେକ୍ଚି ଦେବେଟି। ସେ ଦେଖିଲା କଳ ମୁଣ୍ଡରେ ଗୋଟେ ଏଡ଼େ ବଡ଼ ଡେକ୍ଚିରେ 10 ସେରିଆ ଡେକ୍ଚିଟେ ଥୁଆ ହେଇଛି। କହିଲା ହଁ ଏ ବଡ଼ ଡେକ୍ଚିଟା ଦିଅନ୍ତୁ, ସେ ବାରେକରେ ପଠେଇଛନ୍ତି, ବହୁତ ଲୋକଙ୍କ ପାଇଁ ପଠେଇଛନ୍ତି, କହିଛନ୍ତି ପଣ୍ଡିତଙ୍କ ଘରେ ଦେଇଦେବେ ବୋଲି। ଆମେ ବାମୁଣିଆ ଲୋକ ପୂଜା କରୁଛୁ। ମୁଁ ଆର କିଏ କେଉଁଠୁ ଆଣିଥିବ, ହଁ ଆରେ ପିଲେ ଦବଟିରେ ଡେକ୍ଚିଟାକୁ ଦବଟି। ମୁଁ ଆରେ ଏଡ଼େ ବଡ଼ ଡେକ୍ଚି ଦିଅନି, ଛୋଟିଆଟା ଦେ। କହିଲେ ଯିଏ ଦେଖିବ ଆଗ ହସିବ। ହଁ ଛୋଟିଆ ଡେକ୍ଚି 5 ସେରିଆ ଡେକ୍ଚିରେ ପଠେଇଦେଲି। ସେ ଯାଉ ଯାଉ ମତେ ମୋ ମନକୁ ଲାଗିଲା ଏଇଟା ଠକଟେ। ତତ୍କ୍ଷଣାତ ପୂଜା ସାରି ଗଲା ବେଳକୁ ସେ ଚିତା କାଟି ବୈଷ୍ଣବ ହେଇ କୁଆଡ଼େ ଗଲାଣି। କ'ଣ ଆପଣ ଚିନ୍ତା କରିବେ? ତେଣୁ ଯୁଗର ପ୍ରଭାବ ମଧ୍ୟ, ଯୁଗର ଧର୍ମ ମଧ୍ୟ, ଏ ଯୁଗରେ ମଧ୍ୟ ଅହରପ ମହଧ୍ୱନି। ହଁ, ତେଣୁ କିଏ କୋଉ ଭାବରେ ଆସିବ, କିଏ କୋଉ ଚିନ୍ତାରେ ଆସିବ। ଆମେ ଦେଖିଲୁ ଆରେ ପ୍ରଭୁ ଆସିଥିଲେ, ନେଇକିରି ଗଲେ, ପ୍ରଭୁ ତମେ ଦେଇଥିଲ ତମେ ନେଲ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କହିଲେ ତଥାଶ୍ରିତାନା ବନ୍ଧୁନା। ହେ ଦେବର୍ଷି ନାରଦ, କଣ ଆପଣ କିଛି କହୁନାହାନ୍ତି କାହିଁକି ଯେ? ମତେ କାହିଁ ଆପଣ ନିରବତାର ସହିତ ବସୁଛନ୍ତି, ମୋର ଚିନ୍ତା ବଢି ଯାଉଛି। ମୁଁ ତ କୌଣସି ଆଶ୍ରିତ ଜନଙ୍କୁ ମଧ୍ୟ ନିରାଶ୍ରୟ କରିନି, କୌଣସି ବନ୍ଧୁକୁ ମଧ୍ୟ ମୁଁ ତାଙ୍କ ସହିତ କେବେ ଖରାପ ବାଟରେ ମଧ୍ୟ ନେଇନି କି ଖରାପ ଦର୍ଶନରେ ଦେଇନି କି ତାଙ୍କ ପ୍ରତି କୌଣସି ଖରାପ ବ୍ୟବହାର ମଧ୍ୟ ପ୍ରଦର୍ଶନ କରିନି। ତଥାଶ୍ରିତା ବନ୍ଧୁନାಂ ନାପମାନଂ କୃତମ୍ ଅପମୟ। ନା ମୁଁ କାହାକୁ ଅପମାନ ଦେଇଛି, ନା କାହାକୁ ପାପ କର୍ମରେ ଜଡ଼ିତ କରେଇଛି। ତେଣୁ ଦେବର୍ଷି ନାରଦ, ହେ ଦେବର୍ଷି ନାରଦ, ଭଗବାନ ବିଷ୍ଣୁଙ୍କର ପ୍ରାପ୍ତି ନିମନ୍ତେ ଯୋଉ ଯୋଉ ସବୁ ଅପରାଧ ଗୁଡ଼ିକ ଅଛି, ଯାହା କଲେ ବିଷ୍ଣୁ ପ୍ରାପ୍ତ ହେବ ନାହିଁ, ମୁଁ ସେପରି ଅପରାଧ କିଛି କରିନି ଦେବର୍ଷି ନାରଦ। ନା ଜ୍ଞାତରେ ହଉ, ନା ଅଜ୍ଞାତରେ ହଉ, ନା କେବେ ହେଲେ ହଉ, ମୋ ମନ ଭିତରେ ସେମିତି କିଛି ଭାବନା ଆସିନି ରାଜନ। ହେ ଦେବର୍ଷି, ମୋ ପ୍ରତି କୃପା କରନ୍ତୁ ଆପଣ। ଆପଣ ଯଦି ମୋ ପ୍ରତି କୃପା ନ କରିବେ ତେବେ କୃପା କିଏ କରିବ? ଦେବତାଥି ବୃଦ୍ଧାନାಂ ପିତୃଣାಂ ଚ ମହାମୁନେ ତଥା ଶ୍ରିତାନା ବନ୍ଧୁନା ନାପମାନ କୃତୋ ମୟା। ହେ ଦେବର୍ଷି ନାରଦ, ମୁଁ କୌଣସି ବ୍ରାହ୍ମଣ, କୌଣସି ଅତିଥି, କୌଣସି ପିତୃଲୋକ, ମୁନି, ଋଷି, ଆଶ୍ରିତ, ବୃଦ୍ଧ, ବନ୍ଧୁ, ମୁଁ କାହା ପ୍ରତି କେତେବେଳେ ହେଲେ ମଧ୍ୟ କାୟିକ, ବାଚିକ, ମାନସିକ କୌଣସି ପ୍ରକାର ଭାବରେ ମୁଁ କାହା ପ୍ରତି କେତେବେଳେ ଖରାପ ଚିନ୍ତନ ଆଣିନାହିଁ ମନ ଭିତରେ। କିନ୍ତୁ ଆଜି ମୁଁ କି ଅପରାଧ କଲି ହେ ଦେବର୍ଷି ନାରଦ? ମୁଁ ଯୋଉ କ୍ଷେତ୍ରକୁ ଆସିଲି, ଆପଣ କହୁଛନ୍ତି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ମହାପ୍ରଭୁ। ଦେବର ଯେତେବେଳେ ବିଦ୍ୟାପତି ଏଠୁ ଯାତ୍ରା କରିଛନ୍ତି ଏ କ୍ଷେତ୍ର ଛାଡ଼ିକିରି, ତାପରେ ଏଠି ମହାନ ବାଲୁକା ରାଶିରେ ପୋତି ହେଇଛି ସବୁ। ମୁଁ ଆଉ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିପାରିବି ନା, ମୋର ମନସ୍କାମନା ସବୁ ଏଇଠି ନିରର୍ଥକ ହେଇଗଲା। ମୁଁ କଣ କରିବି? ମୁଁ ଜୀବନ ହାରିଦେବି ଦେବର୍ଷି ନାରଦ, ମୁଁ ଜୀବନ ହାରିଦେବି। ଏମନ୍ତ କହୁଥାନ୍ତି, କ୍ଷଣ କ୍ଷଣକେ ମୁହୂର୍ତ୍ତକ ମୁହୂର୍ତ୍ତକରେ ତାଙ୍କର ଚେତା ଶୂନ୍ୟ ହେଇଯାଉଥାନ୍ତି। ଦେବର୍ଷି ନାରଦ ତାଙ୍କୁ ସମ୍ଭାଳିବା ପାଇଁ ମଧ୍ୟ ବଡ଼ କଷ୍ଟକର। ପ୍ରଭୁଙ୍କୁ ସ୍ମରଣ କଲେ, କଣ କରିବି, କି ବାଟରେ କି କଥା କହି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନୋଭାବନାକୁ ସ୍ଥିର କରିବେ, କଣ ଭାବନା, କି ଚିନ୍ତା, କି ଭାବରେ ବୁଝେଇବେ? ରାଜାଙ୍କର ଏତାଦୃଶ ଭାବନା ଦେଖି ସମସ୍ତେ କିଏ ବିହ୍ୱଳ ହେଉଛନ୍ତି, କିଏ କ୍ରନ୍ଦନ କରୁଛନ୍ତି, କିଏ କେତେ କଥା କହୁଛନ୍ତି କେତେ ଭାବନାରେ, କିନ୍ତୁ ରାଜା ଏକନିଷ୍ଠ ହୋଇ ରହିଛନ୍ତି, ଯାହା ବି ହେଇଯାଉ, ପୃଥିବୀ ପ୍ରଳୟ ହେଲେ ମଧ୍ୟ ହେ ଦେବର୍ଷି ନାରଦ, ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଛି ସେ ଉଦ୍ଦେଶ୍ୟକୁ ନିଶ୍ଚିତ ସାଧନ କରିବି। କୁଆଡ଼େ ଗଲେ ମୋର ପ୍ରଭୁ? ମୁଁ ତାଙ୍କୁ ଖୋଜିବି, ବୁଲିବି, ଦେଖିବି, ଚିନ୍ତା କରିବି, ତାଙ୍କୁ ଦର୍ଶନ କରିବି।
କେଉଁଠି ଅଛନ୍ତି ମୋର ପ୍ରଭୁ? ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟମୋନେନ ଚକ୍ଷୁଷା, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ନ ଦେଖିଲା ପର୍ଯ୍ୟନ୍ତ ମୋର ମନ ଅଶାନ୍ତ ମନ କେବେ ଶାନ୍ତ ହେବ ନାହିଁ, ମୋ ଜୀବନ ନିରର୍ଥକ ହେଇଯିବ। ହେ ସାଧୁ, ହେ ଋଷି, ହେ ପିତୃଗଣ, ହେ ଅତିଥିଗଣ, ହେ ଦେବତା ମାନେ ସମସ୍ତେ ଆସି, ଯଦି ମୁଁ ସତ୍କର୍ମ କରିଛି, ଯଦି କାହା ମନରେ ମୁଁ କଷ୍ଟ ଦେଇଛି, ତେବେ ମୋତେ ଦଣ୍ଡ ଦିଅନ୍ତୁ ପ୍ରଭୁ, କିନ୍ତୁ ଆପଣଙ୍କର ଦର୍ଶନ ମୁଁ କେବେ ହେଲେ ବଞ୍ଚିତ ହେବି ନାହିଁ। ଏମନ୍ତ ପ୍ରକାର ଚିନ୍ତା କରି ଦେବର୍ଷି ଜୈମିନୀ କହୁଛନ୍ତି, ଦେବର୍ଷି ନାରଦଙ୍କୁ ଜୈମିନୀ କହୁଛନ୍ତି ସମସ୍ତ ଶ୍ରୋତାମଣ୍ଡଳୀମାନଙ୍କୁ, ପଣ୍ଡିତଗଣମାନଙ୍କୁ, ତୀର୍ଥଦ୍ରଷ୍ଟାଗଣମାନଙ୍କୁ, ହେ ତୀର୍ଥଦ୍ରଷ୍ଟାଗଣମାନେ, ହେ ଉପସ୍ଥିତ ସଜ୍ଜନଗଣମାନେ, ହେ ଶିଷ୍ୟଗଣମାନେ, ଏମନ୍ତ ପ୍ରକାରର ଅବସ୍ଥାରେ ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟାପତି ଗଲା ପରେ ଯେଉଁ ଘଟଣା ଘଟିଛି, ତଦନୁ ସେଇ ଘଟଣାକୁ ଯେତେବେଳେ ଦେବର୍ଷି ନାରଦ ବ୍ୟକ୍ତ କରିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେତେବେଳେ କିମ୍ କର୍ତ୍ତବ୍ୟ ମୂଢ଼ ହେଇଛନ୍ତି, ପଚାରୁଛନ୍ତି କିପରି ଏହା ହେଲା, କାହିଁକି ଏହା ହେଲା, କିଏ ଏହାକୁ ଏପରି କଲା? କହୁଛନ୍ତି ଦେବର୍ଷି ନାରଦ, ହେ ରାଜନ, ତମେ ଟିକେ ବସ, ଦେହରୁ କେତେ ଝାଳ ବହି ପଡ଼ୁଛି, କେତେ ବ୍ୟସ୍ତ ହେଇଗଲଣି, ପାଣି ଟିକେ ପିଅ, କ'ଣ ଟିକେ ଫଳମୂଳ ପୟା ଦେଶୁ, ଟିକେ କ'ଣ ଫଳମୂଳ ଖାଇକିରି ଜୀବନ ରକ୍ଷା କର। ତମେ ଖାଇନ ବୋଲି ପ୍ରଜାଗଣମାନେ କେହି କିଛି ଖାଇନାହାନ୍ତି, ଏପରି ବ୍ୟସ୍ତ ହେଲେ କିପରି ହେବ? ତେଣୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନା, ଆପଣ ବ୍ୟସ୍ତ ହୁଅନ୍ତୁ ନା, ଆପଣ ଟିକେ ଆନନ୍ଦର ସହିତ ସେ ନିରାମୟ ପୁରୁଷଙ୍କୁ, ସେ ନିରାକାର ପୁରୁଷଙ୍କୁ, ସେ ଏକାନେକ ସ୍ଥୂଳಂ ସୁଖବାନ ମୂର୍ତ୍ତେ ବ୍ୟମାତୀତಂ ବ୍ୟୋମಂ ବ୍ୟୋମକ ରୂପಂ, ସେ ମହାନ ପୁରୁଷଙ୍କୁ ଆପଣ ଅନ୍ତର ଭିତରେ ଟିକେ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ଭାବନ୍ତୁ, ପ୍ରାର୍ଥନା କରନ୍ତୁ। ଆପଣ, ମୁଁ ଜାଣିଛି ଆପଣ ମହାନ ନିଷ୍ଠାବାନ ବ୍ୟକ୍ତି, ଆପଣ ଅତିଥି, ବ୍ରାହ୍ମଣ, ବୃଦ୍ଧ, ନିରାଶ ଆଶ୍ରମ ଆଶ୍ରିତ ଜନ କାହାକୁ ପ୍ରତି କେବେ ହେଲେ କେବେ କେଉଁଠି କେତେବେଳେ ବି କାୟିକ, ମାନସିକ, ବାଚିକ, ମାନସିକ ରୂପରେ ଆପଣ କାହା ପ୍ରତି କେବେ ହେଲେ ପାତର ଅନ୍ତର କରିନାହାନ୍ତି, ନିଜ ସେବା ଦେବାରେ କେବେ ତ୍ରୁଟି କରିନାହାନ୍ତି, ନିଜର ଦାନ ପୁଣ୍ୟ ଦେବାରେ କୌଣସି ତ୍ରୁଟି କରିନାହାନ୍ତି। ସମସ୍ତଙ୍କର ଦୁଃଖକୁ ଆପଣ ନିଜର ଦୁଃଖ ବୋଲି ତାର ଦୁଃଖ ମୋଚନ କରିଥାନ୍ତି। ସମସ୍ତ ପ୍ରାଣୀଙ୍କ ପ୍ରତି ଆପଣଙ୍କର ହୃଦୟ ସବୁ ପ୍ରଜାବତ୍ସଳ, ଆପଣ ପ୍ରଜାମାନଙ୍କୁ ପୁତ୍ରବତ୍ ସ୍ନେହ କରନ୍ତି, ସମସ୍ତେ ଆପଣଙ୍କର ଯଶଜ୍ଞାନ କରନ୍ତି। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆପଣ ଧୀର ସ୍ଥିର ମନ ବା କାରରେ ମୁଁ ଶ୍ରବଣ କରନ୍ତୁ ଯେ କିପରି, କାହିଁକି, କେଉଁ କାରଣରୁ କ'ଣ ଘଟିଲା ଏଠି, ମହାପ୍ରଭୁ କୁଆଡ଼େ ଗଲେ, କିପରି କ'ଣ ହେଲା, କିପରି କ'ଣ ଆଗକୁ ହବ, ମୁଁ କିପରି ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ, ଏହା ହିଁ ଆଗକୁ ଦେଖିବାର ଅଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।